ଆଜିର ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଏବଂ ତାକୁ ନେଇ ଆଲୋଚନା କରିବା ମହାନଦୀ ଷ୍ଟ୍ରାଟେଜି। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆସି କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମହାନଦୀ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଆଜିଠାରୁ ସଂକଳ୍ପ ମଧ୍ୟ ନେଉଛି, ଅର୍ଥାତ୍ ଇଏ ବିଜେଡିକୁ ବଞ୍ଚାଇବା ପାଇଁ ସଂକଳ୍ପ ନା ପ୍ରକୃତରେ ମହାନଦୀକୁ ବଞ୍ଚାଇବା ପାଇଁ ସଂକଳ୍ପ?
ମୁଁ ପ୍ରଥମରୁ କହି ରଖେ, ଏହା ହେଉଛି ଗୋଟେ ଇମୋସନ୍ ମୋର, ମୋ ନିଜର ମଧ୍ୟ ଭାବାବେଗ ରହିଛି, ସାରା ରାଜ୍ୟର ଭାବାବେଗ ରହିଛି। ପ୍ରଭୁ ଜଗନ୍ନାଥ ଜାତିକି ରକ୍ଷା କରନ୍ତୁ। ଆମେ ନାଟକ କରି ଚାଲିଛେ, ଆମେ ଯେଉଁମାନେ ଆମେ ନିଜେ କ୍ଷତି ସହ କରାଉଛେ ବା ହତ୍ୟାକାରୀ ବୋଲି ଆମେ ଯେଉଁମାନେ, ଆମେ ସେଇମାନେ କେବଳ ନାଟକ କରିବାରେ ବ୍ୟସ୍ତ ଅଛୁ। ମୋର ବିଶେଷ ଭାବରେ ମନେ ରହୁଛି ହେଉଛି ଯେ ଏଇ ଗତ କିଛି ଦିନ ତଳେ ବିଧାନସଭାରେ ତିନୋଟି ପ୍ରଶ୍ନର ଉତ୍ତର ଆସିଲା। ଗୋଟିଏ ପ୍ରଶ୍ନର ଉତ୍ତର ଥିଲା ଯେ ମହାନଦୀ ହୀରାକୁଦଠାରେ ଜଳଭଣ୍ଡାର ବନ୍ଦ ହେବା ଫଳରେ, ଆମର ଜଳଭଣ୍ଡାର ପାଣି କମିଯିବା ଫଳରେ ଆମର ବିଦ୍ୟୁତ ଶକ୍ତିର ଉତ୍ପାଦନ କେତେ କମୁଛି। ଏପଟେ ଗୋଟିଏ ପକ୍ଷରେ ସ୍ପିକର ଲେଖିକି ଦେଇଛନ୍ତି ଯେଉଁ ଚିଠି, ଯେ ସେଥିରେ ଯେଉଁ କମିଟି, ଅଲ୍ ପାର୍ଟି କମିଟି, ଯେ ଆମର ବିଦ୍ୟୁତ ଶକ୍ତି ପ୍ରଭାବିତ ହେଉଛି, କିନ୍ତୁ ଗତ 3 ବର୍ଷ ଧରିକି ଲଗାତାର ଭାବରେ ବିଦ୍ୟୁତ ଶକ୍ତି ବୃଦ୍ଧି ପାଇଥିବା କଥା ଏଥିରେ ଦର୍ଶାଗଲା, ଉତ୍ତରରେ ରଖାଗଲା।
ଯେ ଜନସଚେତନତାର ବହୁତ ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ, ଖାସ କରି ଗୋଟିଏ ବର୍ଷ ନିର୍ବାଚନକୁ ବାକି ରହିଛି, ଏହି ସମୟରେ ଜନସଚେତନତାର କ'ଣ ଆବଶ୍ୟକତା ବହୁତ ରହିଛି ଏବଂ ପଥପ୍ରାନ୍ତ ସଭା, ନାଟକ?
ମୁଁ ସେଥିପାଇଁ ସେ ନାଟକ ଶବ୍ଦ କର, ମୁଁ ସେଥିପାଇଁ ପୁରା ପ୍ରଥମରୁ ବ୍ୟବହାର କଲି, ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ ମହାନଦୀକୁ ଏବଂ ଓଡ଼ିଆ ଜାତିକୁ ରକ୍ଷା କରନ୍ତୁ। କାରଣ ଆମେ ସମସ୍ତେ, ସମସ୍ତ ରାଜନୈତିକ ଦଳ, ସେ ବିଜେପି ହୁଅନ୍ତୁ, ସେ ବିଜେଡି ହୁଅନ୍ତୁ, ସମସ୍ତ ରାଜନୈତିକ ଦଳ, ଏପରିକି କଂଗ୍ରେସ, ଯୋଉ କଂଗ୍ରେସ ବାରମ୍ବାର ଆମେ ବସିଲା ବେଳେ ଲିଡର ଅଫ the opposition ଆମେ ଯୋଉ ପ୍ରସ୍ତୁତ କରିଥିଲୁ ଯେ ହ୍ୱାଇଟ୍ ପେପରଟିଏ ସରକାର ଦିଅନ୍ତୁ, ସମସ୍ତଙ୍କ ସାମ୍ନାକୁ ଦିଅନ୍ତୁ, ନିରବି ଗଲେ ସମସ୍ତେ, ସମସ୍ତେ ଚୁପ ହେଇଯାଇଛନ୍ତି। ବର୍ତ୍ତମାନ 3-3 ବର୍ଷ ହେଲା, ତିନି ତିନିଟା ଯାକ ପ୍ରଶ୍ନର ଉତ୍ତର ରାଧାରାଣୀ ପଣ୍ଡାଙ୍କର, ଦିଲ୍ଲୀପ ରାୟଙ୍କର, ନବ ଦାସଙ୍କର।
ଏଇ ଯୋଉ ବିଜେଡିର ସଚେତନତା କାର୍ଯ୍ୟକ୍ରମ, ଯୋଉ ସୁରକ୍ଷା ଅଭିଯାନର ଯୋଉ ପଦଯାତ୍ରା ଆରମ୍ଭ ହେବ, ମୋଟରସାଇକେଲ ଯାତ୍ରା, ପଥପ୍ରାନ୍ତ ସଭା, ନାଟକ, ଜଳ ଆଳତି, ୟାକୁ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତିର ଇଏ ଏକ ଅଂଶବିଶେଷ ବୋଲି ଆମେ କହିପାରିବା କି?
ମୁଁ ତ ଭାବିପାରୁନାହିଁ, କାହିଁକି ନା ସେ ବୋଧେ ପଛକୁ ଅନଉନାହାନ୍ତି। ଆଉ ପଛରେ ଯୋଉ କଥାବାର୍ତ୍ତା ଲୋକମାନେ ହଉଛନ୍ତି, ସାଧାରଣ ଲୋକ, ଆଜ୍ଞା ଯେତେ ପାଣି ମୁନ୍ଦାଏ ତ ଆମେ ମହାନଦୀରେ ରୋକିଲୁ ନାହିଁ, ଆମେ ତ ଏଇଠି ପାଣି ପାଉନୁ, ଏଇ ପଳାଶୁଣି ପାଖରେ ବାଲିବନ୍ଧ ତିଆରି ହେଉଛି, ତାକୁ ରଖିବା ପାଇଁ କି ପାଣି ରଖିବା ଆମେ ଆଖିରେ ଦେଖୁଛୁ। ଇଏ ନାଟକବାଜି କାହିଁକି?
ବିଜୁ ଜନତା ଦଳ ତ ପ୍ରଥମରୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଟ୍ରିବ୍ୟୁନାଲ କଥା କହୁଥିଲା ଯେ ଟ୍ରିବ୍ୟୁନାଲ ଗଠନ ହଉ, ସମସ୍ୟାର ସମାଧାନ ହେବ, ଓଡ଼ିଶାକୁ ନ୍ୟାୟ ମିଳିବ। ଏବେ ଟ୍ରିବ୍ୟୁନାଲ ଉପରେ ଭରସା କରି ହଉନାହିଁ କି? ଏବଂ ସରକାର ନ୍ୟାୟିକ ଲଢ଼େଇ ଲଢ଼ିବେ ଏବଂ ବିଜୁ ଜନତା ଦଳ ରାଜନୈତିକ ଲଢ଼େଇ ଲଢ଼ିବ?
ମୁଁ ବା ସେଇଥିପାଇଁ କହୁଛି, ଆଡେ ଟ୍ରିବ୍ୟୁନାଲକୁ ଡିମାଣ୍ଡ କଲେ ଆମେ, ଟ୍ରିବ୍ୟୁନାଲ ଦିଆଗଲା, ଆସିଲା, ଟ୍ରିବ୍ୟୁନାଲ ତ ନିଶ୍ଚୟ ଡେରି କରିବ, 3 ବର୍ଷ ଲାଗିବ, 5 ବର୍ଷ ଲାଗିବ, 7 ବର୍ଷ ଲାଗିବ। ଏହା ସତ୍ୟ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ଶାସନାଧୀନ ସରକାର ମଧ୍ୟ ବାରମ୍ବାର ଦୁଇଥର ଡାକିଛନ୍ତି ବା ଆଉ ଗୋଟେ ମଧ୍ୟରେ ଉଦ୍ୟମ କରିଛନ୍ତି ଯେ ଆମେ ସମସ୍ତେ ବସି ଗୋଟେ ଆପୋଷ ଆଲୋଚନାରେ ହଉ ବୋଲିକିରି, କିନ୍ତୁ ଆମର ବିଶ୍ୱାସ ହେଲାନି ବୋଲି ଆମେ ଟ୍ରିବ୍ୟୁନାଲକୁ ଗଲୁ। ସୋ ଟ୍ରିବ୍ୟୁନାଲ କୋର୍ଟର ଡାଇରେକ୍ସନ ଅନୁସାରେ ଟ୍ରିବ୍ୟୁନାଲକୁ ଗଲା ପରେ ମୁଁ ଭାବୁଛି ଆଉ ଯାହା କିଛି ଆମେ କରୁଛେ, ଟ୍ରିବ୍ୟୁନାଲକୁ ମଧ୍ୟ ଆମେ ଅପର ହ୍ୟାଣ୍ଡ ଯୋଉ ଦଉଛେ।
ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ମଧ୍ୟ ଏହା ନାଟକ ଲାଗୁଛି ଯେ ପ୍ରକୃତରେ ଆପଣମାନେ ଏକ ଘରିକିଆ ହେଇଯାଉଛନ୍ତି କି? ବର୍ତ୍ତମାନ ବିଜୁ ଜନତା ଦଳ ସଂକଳ୍ପ ନେଇସାରିଛି ମହାନଦୀକୁ ସୁରକ୍ଷା ଦେବ, ମହାନଦୀ ବଞ୍ଚେଇବା ଅଭିଯାନରେ ସେମାନେ ପଦଯାତ୍ରା କରିବେ, ତମାମ ସଚେତନତା କାର୍ଯ୍ୟକ୍ରମ କରିବେ। କଂଗ୍ରେସ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ନେଇକରି ପୁଣି ଥରେ ଆନ୍ଦୋଳନ କରିବାକୁ ମଧ୍ୟ ଅଣ୍ଟା ଭିଡ଼ିଲାଣି। ଏଭଳି କ୍ଷେତ୍ରରେ ଆପଣ କୋଉଠି ନା କୋଉଠି ଏକ ଘରିକିଆ ହେଇଯାଇଛନ୍ତି?
ନାଇଁ, ଜମା ଏକ ଘରିକିଆ କଥା ନୁହେଁ। ଏଠି ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କୋଉଠି ହବ ସେ କଥାର ଥରେ ସ୍ପଷ୍ଟତା ଆସିବା ଦରକାର ଅଛି। ମୋ କହିବା କଥା, ଏକୁ ଯୋଉ ମହାନଦୀ ନାଁରେ ଆଜି ତାରିଖରେ ଯୋଉ ବିଜୁ ଜନତା ଦଳ ଯୋଉଭଳି ଭାବରେ ରାଜନୈତିକ ସଟ୍ଟା ବେପାର ଆରମ୍ଭ କରିଛି, ଇଏ ଥରେ ତ ବନ୍ଦ ହେଇଯିବା ଦରକାର ଅଛି। ମୋ କହିବା କଥା, ଇଏ ଡ୍ରାମାବାଜି କଣ ପାଇଁ? ତମେ 2006ରୁ ଶୋଇଥିଲ, 2006ରେ ଯେତେବେଳେ ଡିପିଆର ଏକ୍ସଚେଞ୍ଜ ହେଲା ସେତେବେଳେ ତମେ ଶୋଇଥିଲ, 16ରେ ତମ ନିଦ ଭାଙ୍ଗିଲା, 16ରୁ 18 ଭିତରେ ତମେ ଏକଦମ ଉତ୍ଫୁଲ୍ଲିତ ହେଇକି ସେଥିରେ ଆନ୍ଦୋଳନ ପରେ ମାଠିଆ ବାଡେଇବା, ଧାରଣା ଦବା ସବୁ କଥା ଚଲେଇଲ। ମୋ କହିବା କଥା, ବାସ୍ତବ ସ୍ଥିତି ଯୋଡ଼ିଏ, ଆମେ ଓଡ଼ିଶାର ସ୍ୱାର୍ଥ।
ପ୍ରଥମେ ଦେଖିବା ନା ତାକୁ ନେଇକି ରାଜନୀତି କରିବା, ସେ କଥାଟା ପ୍ରଥମେ ସ୍ପଷ୍ଟ କରନ୍ତୁ।
ଆପଣ ଓଡ଼ିଶା, ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ଓଡ଼ିଶାର ସ୍ୱାର୍ଥକୁ ନେଇକରି ମହାନଦୀ ପ୍ରସଙ୍ଗରେ?
ନାଇଁ, ମୁଁ ସେଇ କଥାକୁ ଆସୁଛି, ମୁଁ ଆସୁଛି ଏକ୍ଜାକ୍ଟଲି ସେଇ କଥା। ଯେତେବେଳେ ଏ ବାବଦରେ 2016ରେ ଯେତେବେଳେ ସେ କଥା ବାବଦରେ ଚର୍ଚ୍ଚା ଆସିଲା, ଆଲୋଚନା ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲା ଏବଂ ତାଙ୍କୁ ଅନୁରୋଧ କଲା, ଆପଣ କିଛି ଗୋଟେ କରନ୍ତୁ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଡାକିଲେ ଦୁଇ ପକ୍ଷଙ୍କୁ ଆଲୋଚନା ପାଇଁ। ଆଲୋଚନା କୋଉ ଜାଗାରେ ନଦୀ ବିବାଦର ଆଲୋଚନା ଗୋଟିଏ ଆଲୋଚନାରେ ତୁଟି ଯାଏନି। ମୁଖ୍ୟମନ୍ତ୍ରୀ କାହିଁକି ଭାବିଲେ ସେଇଟା ନିଷ୍ଫଳ ଆଲୋଚନା ମୁଁ ଜାଣିନି।
କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରସ୍ତାବ ଦେଇଥିଲେ ଯେ ଅନଗୋଇଂ ପ୍ରୋଜେକ୍ଟ ଯାହା ଚାଲିଛି ତାକୁ ବନ୍ଦ କରାଯାଉ, ତାପରେ ଆଲୋଚନା ଆଗକୁ ବଢୁ।
ମୁଖ୍ୟମନ୍ତ୍ରୀଙ୍କ ଜିଦି, ମୁଖ୍ୟମନ୍ତ୍ରୀ ଯୋଉ କଥା ଜିଦ୍ ସେମିତି ହୁଏ ନାହିଁ ଭବାନୀ ବାବୁ। ଗୋଟିଏ ସ୍ପଷ୍ଟ କଥା ହଉଛି, ଆଲୋଚନାକୁ ଥରେ, ଦୁଇଥର, ତିନିଥର ଗୋଟେ ଛୋଟିଆ ସମାଧାନର ସୂତ୍ର କାଢିବାକୁ ବି କରାଯାଏ, କିନ୍ତୁ ସେ ଆଲୋଚନା ବନ୍ଦ କଲେ। ଏବେ ପଞ୍ଚାନନ ଭାଇ କହୁଥିଲେ ଦୁଇ ଦୁଇ ଥର ତାଙ୍କୁ ପୁଣି ନିଗୋସିଏସନ ଟେବୁଲକୁ ଡାକିଲେ।
ନାଇଁ, ଆଲୋଚନାର ଏକ ପରିବେଶ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଲୋଚନାର ଏକ ପରିବେଶ ରହିଛି କି? ଆଲୋଚନା ଟେବୁଲକୁ ଆସିବା ପୂର୍ବରୁ ଆପଣ ଅନଗୋଇଂ ପ୍ରୋଜେକ୍ଟକୁ ବନ୍ଦ କରିକି ଆଲୋଚନାକୁ ବି ଆସିପାରିବେ ଏବଂ ପରବର୍ତ୍ତୀ ସମୟରେ ଆସୁରାନ୍ସ ଦେଇପାରିବେ।
ଆଜି ମୁଁ ଗୋଟେ କଥା ପଚାରୁଛି ଆପଣଙ୍କୁ, ଆଜି ଚାଇନା ଆଉ ଭାରତ ଭିତରେ ଆଲୋଚନା ହଉଛି, ଡୋକଲାମରେ ଯୋଉ ଅନରେଷ୍ଟ ଅଛି ସେ କଣ ପୁରା ବନ୍ଦ ହେଇଯାଇଛି?
ହଁ,
ମୋ କହିବା କଥା ହେଲା ଯେ ଜିନିଷ ହଉଛି
ଅର୍ଥାତ୍ ଭାରତ ଚାଇନା ଭଳିଆ ସମସ୍ୟାକୁ ଆପଣ ଏ ସମସ୍ୟା ଦେଖୁଛନ୍ତି।
ଆନ୍ଦୋଳନ କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର ଅଛି ଯେ ଆମେ ଆପୋଷ ଆଲୋଚନାକୁ ଯିବୁ, ଗୋଟେ ସୌହାର୍ଦ୍ଦ୍ୟମୂଳକ ପରିସ୍ଥିତି ସୃଷ୍ଟି ହଉ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆଲୋଚନାର ଏକ ପରିବେଶ ବି ରହିବା ଦରକାର ଏଭଳି ଏକ କ୍ଷେତ୍ରରେ ଯୋଉଠି ଛତିଶଗଡ଼ ବିଲକୁଲ ମୁଣ୍ଡ ନୁଆଉ ନାହିଁ, ଛତିଶଗଡ଼ ବିଲକୁଲ କହୁନାହିଁ ଯେ ଆମେ ଅନଗୋଇଂ ପ୍ରୋଜେକ୍ଟକୁ ମଧ୍ୟ ବନ୍ଦ କରିବୁ ନାହିଁ, ବ୍ୟାରେଜ ପରେ ବ୍ୟାରେଜ କାମ ଚାଲିଛି, ଏଭଳି ଏକ କ୍ଷେତ୍ରରେ ଆଉ ଆଲୋଚନା ସମ୍ଭବପର ହେବ କେମିତି?
ନା, ଆଲୋଚନା ହେଇଛି କି? ଆଲୋଚନା, ମୁଁ ସେଇ କଥା ପଚାରିବାକୁ ଚାହୁଁଛି, ଆଲୋଚନା ଚାଲିଛି କି? ସେମାନେ ଯୋଉ ଭାଷାଟି କହୁଛନ୍ତି ଆମେ ସେଇ କଥାରୁ ଖିଅ ଧରୁଛେ। ଆଲୋଚନା ଚାଲିଛି କି? ଆଲୋଚନା ଥରଟିଏ ହେଲା ପରେ ଏମାନେ ମନା କରିଦେଲେ।
ଓକେ,
ଦୁଇ ଦୁଇ ଥର ନିଗୋସିଏସନ ଟେବୁଲ ପ୍ରସ୍ତୁତ ହେଲା ନିଗୋସିଏସନ ପାଇଁ, ଏମାନେ ନିଗୋସିଏସନ କମିଟିକୁ ମନା କରିଦେଲେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହାଇଡ୍ରୋଲୋଜି ୟାଙ୍କୁ ରିପୋର୍ଟ ମାଗିଲା, ଇଏ ତଥ୍ୟ ଦେଲେ ନାହିଁ ବେସିନର କାପାସିଟି ସର୍ଭେ କରିବା ପାଇଁ। ମୋ କହିବା କଥା ହେଲା, ତାପରେ କହିଲେ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରକୁ ଯିବୁ।
ଛତିଶଗଡ଼ ସରକାର ତ ଆଉଟରାଇଟଲି ରିଜେକ୍ଟ କଲେ ଯେ ଆମେ
ସୁପ୍ରିମକୋର୍ଟ ଯେତେବେଳେ ଯିବା କଥା, ଭାରତୀୟ ଜନତା ପାର୍ଟି କହିଲା ଠିକ ଅଛି, ଆମେ ତମ ସହିତ ଅଛୁ। ଯେତେବେଳେ ଟ୍ରିବ୍ୟୁନାଲ କଥା କହିଲା, ଆମେ କହିଲୁ ଆମେ ତମ ସହିତ ଅଛୁ, କିନ୍ତୁ ଟ୍ରିବ୍ୟୁନାଲ ବିଳମ୍ବ ହେଲା, ଥରେ ଆନ୍ଦୋଳନ, ଥରେ ଟର୍ମସ ଅଫ ରେଫରେନ୍ସ କାହିଁ ବିଳମ୍ବ ହେଲା, ତା ପାଇଁ ଆନ୍ଦୋଳନ।
ନାଇଁ, ଆପଣ ଆଜି ପ୍ରତିକ୍ରିୟା ଦଉଥିଲେ।
ଆଜି ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଯେ ମୁଖ୍ୟମନ୍ତ୍ରୀ ଏକଥା ଦୀର୍ଘ ସମୟ ଧରିକି, ସେ ତ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ଜାଣିନଥିଲେ ସେଠି ବ୍ୟାରେଜ ତିଆରି ହଉଛି ବୋଲି? ତାଙ୍କର ଛଅ ଛଅଟା ଗେଟ୍ ଷ୍ଟେସନର ଅଫିସର ଡେପ୍ୟୁଟ ଅଛନ୍ତି ସେଠି, ଜାଣିପାରି ନଥିଲେ।
ଯଦି ସରକାର ନ ଜାଣିବେ ତାହେଲେ ଆପଣ ବି ଜାଣିପାରିଲେନି ବିରୋଧୀ ଦଳ ହିସାବରେ।
ଏବଂ ଦ୍ୱିତୀୟ କଥା, ଆଉ ଗୋଟିଏ କଥା, ଯେତେବେଳେ ହାଉସ କମିଟି ହେଲା, ସର୍ବଦଳୀୟ ହାଉସ କମିଟି, ସର୍ବଦଳୀୟ ହାଉସ କମିଟି କଥା ହେଇଥିଲା ଯିବେ ଏବଂ କେନ୍ଦ୍ର ସରକାରଙ୍କୁ ପୁଣି ଆଉ ଥରେ ଜଣେଇବେ ଯେ ଆଲୋଚନା କରାଯାଉ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
କିନ୍ତୁ କଣ ହେଲା? ହାଉସ କମିଟିକୁ ପ୍ରତ୍ୟାଖ୍ୟାନ କରିକି ମୁଖ୍ୟମନ୍ତ୍ରୀ ତାଙ୍କର ମାଠିଆ ବାଡେଇଲେ ରାସ୍ତା ଉପରେ।
ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ମୁଁ ପଚାରିବାକୁ ଚାହୁଁଛି। ଠିକ ଅଛି, ଆପଣ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରିବାର ସମସ୍ତ ଅଧିକାର ବିରୋଧୀ ଦଳ ହିସାବରେ ରହିଛି ଏବଂ ଆପଣ ମଧ୍ୟ ପ୍ରଶ୍ନ ପଚାରି ପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଛତିଶଗଡ଼କୁ କେବେ ପ୍ରଶ୍ନ କରିଛନ୍ତି କି ଯେ ସିଡବ୍ଲ୍ୟୁସିର ବିନା ଅନୁମୋଦନରେ, ବିନା ଅନୁମତିରେ ଆପଣ କାହିଁକି ଏତେ ଥର ଏତେ ବ୍ୟାରେଜ ନିର୍ମାଣ କରିଚାଲିଛନ୍ତି? ଏ ପ୍ରଶ୍ନ ରାଜ୍ୟ ବିଜେପିର କୌଣସି ନେତା ଏପର୍ଯ୍ୟନ୍ତ ଛତିଶଗଡ଼ ସରକାରଙ୍କୁ ପଚାରି ନାହାନ୍ତି ଏବଂ କେନ୍ଦ୍ର ସରକାର ଗୋଟେ ଇଣ୍ଟରଫିୟର ମଧ୍ୟ କରିବାର ଆବଶ୍ୟକତା ରହିଛି ନା ନାହିଁ? ରାଜ୍ୟ ବିଜେପି ଏ ବାବଦରେ କ'ଣ ମତ ରଖେ?
ନାଇଁ, ଦେଖନ୍ତୁ, ସ୍ପଷ୍ଟ ଭାବରେ ଆମେ ଏକଥା ବାବଦରେ ଛତିଶଗଡ଼ ଯୋଉ କାମ କରୁଛି ସେଇଟା ଆଇନଗତ କି ବେଆଇନ କି କଣ, ସେ କଥାର ତର୍ଜମା କରିବାର ଅଧିକାର ଆମର ନାହିଁ।
ଆପଣ କ'ଣ ଭାବନ୍ତି ଆଇନଗତ କାମ କରିଛି ସିଡବ୍ଲ୍ୟୁସି ବିନା?
ମୋ ନାଇଁ, ସେ କଥା ମୁଁ କହୁଛି,
ହଁ, ସଞ୍ଜୀବ ବାଲିଆନ ଏକଥା ଗୃହରେ ସ୍ୱୀକାର କରିଛନ୍ତି ଯେ ସିଡବ୍ଲ୍ୟୁସି ବିନା ଅନୁମୋଦନରେ ଅନେକ ପ୍ରକଳ୍ପ କାମ ଆଗଉଛି।
ଯୋଉଦିନ ମୁଁ ଆପଣଙ୍କୁ ସେଇ କଥା କହୁଛି, ଯୋଉଦିନ ଇଏ ବାବଦରେ ଗୋଟେ ନ୍ୟାୟିକ ବଡି, ଗୋଟେ ଲିଗାଲ ବଡି, ଟ୍ରିବ୍ୟୁନାଲ ହଉ କି ସୁପ୍ରିମକୋର୍ଟ ହଉ, ଯିଏ ବି କହିବେ ଏ କଥା ଯେ ନାଇଁ ଏଇଟା ଛତିଶଗଡ଼ ବେଆଇନ କରୁଛି, ଛତିଶଗଡ଼ ସେ ବନ୍ଧ ଭାଙ୍ଗିବାକୁ ବାଧ୍ୟ ହବ ଯଦି ବି କରୁଥାଏ ବେଆଇନ। ମୋ କହିବା କଥା ହେଲା, ତେଣୁକରି ଏ ବାବଦରେ ସ୍ପଷ୍ଟ ମତ ହଉଛି, ଇଏ ବାବଦରେ ସ୍ପଷ୍ଟ ମତ ମୋର, ଆଜି ବି ସମୟ ଅଛି, ଆପୋଷ ଆଲୋଚନା ମାଧ୍ୟମରେ ଯଦି କରାଯାଏ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହବ, ତାକୁ ନେଇକି ରାଜନୀତି ପାମ୍ପଡ଼ ବେଲିବା ଦରକାର ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ ଓକେ ଓକେ, କଂଗ୍ରେସ ବି ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି ସଂକଳ୍ପ ନେଇଛି ଯେ ପ୍ରକୃତରେ ମହାନଦୀକୁ ବଞ୍ଚାଇବା ପାଇଁ, ଆପଣ ବି ସଂକଳ୍ପ ନେଲେଣି କି ମହାନଦୀକୁ ବଞ୍ଚାଇବା ପାଇଁ? ନା କାଳେ ବିଜୁ ଜନତା ଦଳ ସରକାର ମାଇଲେଜ ନେଇଯିବ ବା ବିଜୁ ଜନତା ଦଳ ମାଇଲେଜ ନେଇଯିବ, ତେଣୁ ଆପଣ ମଧ୍ୟ ଟିକେ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି, ଆପଣ ମଧ୍ୟ ରାଜନୈତିକ ମାଇଲେଜ ନେବାକୁ ଚାହୁଁଛନ୍ତି?
ରାଜନୀତି ପଛେ, ରାଜ୍ୟର ସ୍ୱାର୍ଥ ହେଉଛି ଆଗେ। ମୌଳିକ କଥାଟି ବୁଝିବା ହେଉଛି ଏକାନ୍ତ ଜରୁରୀ।
ଆଜ୍ଞା,
ଯୋଉ ବନ୍ଧୁମାନେ କହୁଛନ୍ତି ଯେ ଏ ହେଉଛି ଏକ ନାଟକବାଜି, ମୁଁ ତାଙ୍କ ସହିତ ଏକମତ ନୁହେଁ।
ହୁଁ
ସେ ତାଙ୍କର ମତର ପୁନର୍ବିଚାର କରନ୍ତୁ। ଟ୍ରିବ୍ୟୁନାଲ ଗଠନ ହେଇଛି ସତ, ଏବଂ ଟ୍ରିବ୍ୟୁନାଲ ତାର କୋଉ କୋଉ ସଂକ୍ରାନ୍ତରେ ସେ ବିଚାର କରିବ, ରାୟ ଦେବ, ତା ନିର୍ଦ୍ଧାରଣ ହେଇଛି ସତ, ଟର୍ମସ ଅଫ ରେଫରେନ୍ସ।
ହଁ
କିନ୍ତୁ ତିନୋଟି ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗରେ ଏ ପର୍ଯ୍ୟନ୍ତ ଛତିଶଗଡ଼ ସରକାରଙ୍କ ଠାରୁ ନା ପ୍ରତିଶ୍ରୁତି ନା କାର୍ଯ୍ୟାନୁଷ୍ଠାନ ମିଳୁନାହିଁ।
ହୁଁ ହୁଁ
ଏହା ସତ୍ୟ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି, ହ୍ରାସ ପାଇଛି।
ହୁଁ
ଏହା ସତ୍ୟ, ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ ଚାଲିଛି।
ହୁଁ
ଏବଂ ଏହା ସତ୍ୟ ଆଉ କିଛି ନୂଆ ପ୍ରକଳ୍ପ ମହାନଦୀର ଉପର ମୁଣ୍ଡରେ କରିବାର ମସୁଦା ଛତିଶଗଡ଼ ସରକାରଙ୍କର ଅଛି। ତେଣୁ ଏଥିପାଇଁ ଯେ ଆନ୍ଦୋଳନ ଅପରିହାର୍ଯ୍ୟ, ମୁଁ ଏ ବାବଦରେ ଦୃଢ଼ ମତ।
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତି କହୁଛନ୍ତି ଏହା ଏକ ଡ୍ରାମାବାଜି।
ତେଣୁ ଯଦି କୁହାଯାଏ ଏହା ଏକ ରାଜନୈତିକ ନାଟକବାଜି, ମୁଁ ନମ୍ରତାର ସହିତ କହିବି ଏ ନିଷ୍ପତ୍ତି, ଏ ସିଦ୍ଧାନ୍ତ ଗ୍ରହଣଯୋଗ୍ୟ ନୁହେଁ।
ଯଦି ଆପଣ ଆନ୍ଦୋଳନ କରିବେ ତାହା କ'ଣ ଡ୍ରାମାବାଜି ନୁହେଁ?
କାହିଁକି ଆନ୍ଦୋଳନ ବା ଏଇଥିପାଇଁ କରିବୁ ଯେ ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କର ଯେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲର ରାୟ ନ ଆସିଛି, ଏବଂ ବର୍ତ୍ତମାନ ଯୋଉ ମାତ୍ରାରେ ଜଳ ଛାଡ଼ ନିଷ୍କାସନ କରାଯାଉଛି ସେ ଜଳ ନିଷ୍କାସନର ମାତ୍ରା ମାନେ ଅପରିବର୍ତ୍ତିତ ରହୁ, ଏଥିପାଇଁ ଆନ୍ଦୋଳନ ଚାପ।
ହଁ ହୁଁ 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 ହୁଁ
ଏବଂ ଯେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲର ରାୟ ନ ଆସିଛି ସେ ପର୍ଯ୍ୟନ୍ତ ଆଉ ଗୋଟିଏ ହେଲେ ନୂଆ ପ୍ରକଳ୍ପ ମହାନଦୀର ଉପର ମୁଣ୍ଡରେ କରାନଯାଉ। ଏଥିରେ ଅସୁବିଧା କ'ଣ ଅଛି?
ତାହେଲେ ବିଜୁ ଜନତା ଦଳ ଯୋଉ ଆନ୍ଦୋଳନ କରୁଛି ତାକୁ ମଧ୍ୟ ଆପଣ ସମର୍ଥନ କରନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଇଏ ପ୍ରତିଶ୍ରୁତିଟା କାହିଁ? ଏବଂ କେନ୍ଦ୍ର ସରକାରଙ୍କୁ ଏଇଥିପାଇଁ କୁହାଯାଉଛି ଯେ ଏ ସଂକ୍ରାନ୍ତରେ ଶୁଣନ୍ତୁ ଟିକେ ଭବାନୀ ବାବୁ ଟିକେ ସହଯୋଗ କରନ୍ତୁ ତ ଭବାନୀ ବାବୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ସେ ପଦଟିଏ କହୁନାହାନ୍ତି, ନୀରବ ହେଇଯାଉଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେପରି ଗଠନ କ୍ଷେତ୍ରରେ, ଯେପରି ଟର୍ମସ ଅଫ ରେଫରେନ୍ସ କ୍ଷେତ୍ରରେ ବିଳମ୍ବ ହେଲା, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କେନ୍ଦ୍ର ସରକାର ନିରପେକ୍ଷ ହେବା ପରିବର୍ତ୍ତେ ପକ୍ଷପାତିତା ଅବଲମ୍ବନ କରୁଛନ୍ତି। ସେଇଥିପାଇଁ ରହୁଛି ସମସ୍ୟା। ଆଉ ଦ୍ୱିତୀୟରେ ଯୋଉ କଥା ଆମର ସମ୍ମାନାସ୍ପଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନ କହିଲେ, କଂଗ୍ରେସ ନୀରବୀ ଯାଇଛି ଶ୍ୱେତପତ୍ର ଉପସ୍ଥାପନ ବାବଦରେ, କଥାଟି ଠିକ ନୁହେଁ।
ହଁ ହଁ
ଆଜି ପର୍ଯ୍ୟନ୍ତ କଂଗ୍ରେସ ଏ ଦାବିରେ ଦୃଢ ଅଛି ଏବଂ ଆଜି ମଧ୍ୟ କଂଗ୍ରେସ କହୁଛି, ମୁଁ ବି କହୁଛି କଂଗ୍ରେସ ତରଫରୁ, ରାଜ୍ୟ ସରକାର ତୁରନ୍ତ ମହାନଦୀ ସଂକ୍ରାନ୍ତରେ ଏକ ଶ୍ୱେତପତ୍ର ପ୍ରଦାନ କରନ୍ତୁ।
ଓକେ। କିନ୍ତୁ ଆପଣ ଏପର୍ଯ୍ୟନ୍ତ କହିଲେନି, ମୁଁ ସହଯୋଗ କରୁଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ଆପଣ ବି ସହଯୋଗ କରନ୍ତୁ ଏବଂ ମୋ ପ୍ରଶ୍ନର ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ ଯେ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିବାକୁ ଯାଉଛି ମହାନଦୀ ସୁରକ୍ଷାକୁ ନେଇ, କମ୍ ସେ କମ୍ ସେଇ ଆନ୍ଦୋଳନକୁ ଆପଣ ସମର୍ଥନ କରନ୍ତି।
ଆଜ୍ଞା
ବିଜୁ ଜନତା ଦଳ ଯାହା କରୁଛି ତାହା ଠିକ୍ କରୁଛି, ହଁ ନା ନାହିଁରେ ଉତ୍ତର ରଖନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ଯିବି।
ହଁ, ନାଇଁ, ମୁଁ କହୁଛି ଆନ୍ଦୋଳନ କରିବାଟା ଦୋଷାବହ ନୁହେଁ, କିନ୍ତୁ ଗୋଟିଏ କଥା ହଉଛି ଯେ ଯେତେବେଳେ ବିଧାନସଭାରେ ଗୋଟେ ସର୍ବସମ୍ମତ ସଂକଳ୍ପ ପାରିତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଛି, ସବୁ ଦଳର ଯେତେବେଳେ ପ୍ରତିନିଧିତ୍ୱ ରହିଛି, ସେତେବେଳେ ବିଜୁ ଜନତା ଦଳ ଏକାକୀ ଯୋଉ ଆନ୍ଦୋଳନକୁ ଯିବା, ଅନ୍ୟମାନଙ୍କୁ ସାମିଲ ନ କରିବା, ଇଏ କଥାଟି ଠିକ ନୁହେଁ।
ହଁ ଓକେ। ତାହେଲେ କଂଗ୍ରେସ ଏକାକୀ ଆନ୍ଦୋଳନକୁ ଯିବ ନାହିଁ, ବିଜୁ ଜନତା ଦଳ ଏକାକୀ ଆନ୍ଦୋଳନକୁ ଗଲେ ଆପଣ ବିରୋଧ କରିବେ, କଂଗ୍ରେସ କିନ୍ତୁ ଏକାକୀ ଆନ୍ଦୋଳନ କରିବ ନାହିଁ ମହାନଦୀ ପ୍ରସଙ୍ଗରେ।
ତେଣୁକରି ଏ ଆନ୍ଦୋଳନ ରାଜ୍ୟର ସ୍ୱାର୍ଥ ପାଇଁ, ମହାନଦୀର ସ୍ୱାର୍ଥ ରାଜ୍ୟର ସ୍ୱାର୍ଥ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ଦ୍ୱାରା ପ୍ରକୃତରେ ଯେଉଁ କ୍ଷତି ଓଡ଼ିଶାର ଆଜି ହେଇଛି ବା ଓଡ଼ିଶାର ଯେଉଁ ଆଜି ପରିସ୍ଥିତି ଉପୁଜିଛି, ସେଥିପାଇଁ ପ୍ରକୃତରେ ଦୋଷୀ ନମ୍ବର 1 କିଏ?
ଶୁଣନ୍ତୁ, ମୁଁ ଆଗ କହିଦିଏ, ଗଣେଶ୍ୱର ବେହେରା ଯାହା ମୁଁ ଯାଉନାହିଁ ସେପଟକୁ। କଂଗ୍ରେସ ସରକାର ସମୟରେ 2009 ମସିହାରେ ମଧ୍ୟ ଏଗୁଡ଼ିକ ସବୁ ଆରମ୍ଭ ହେଲା।
ଆଜ୍ଞା
ମୁଁ ଯଦି ଯିବି ବର୍ତ୍ତମାନ ତା ଭିତରୁ, କାରଣ ମୁଁ ଯେତେବେଳେ ଆର୍ଟିକଲ ଲେଖିଲି 11-12 ମସିହାରେ, ଯେତେବେଳେ ଏ ସମ୍ବାଦ ଖବରକାଗଜ ଲେଖିଲି, ସେତେବେଳକୁ ସରକାର ହେଉଛନ୍ତି କଂଗ୍ରେସ ସରକାର।
ଆଜ୍ଞା,
ଏବଂ ଯେତେବେଳେ ଆମେ ଦେଖିବାକୁ ଗଲୁ କେନ୍ଦ୍ରର କଂଗ୍ରେସ ସରକାର ଏବଂ ସବୁଗୁଡ଼ିକର ଯେଉଁ ବୋର୍ଡ ମରିଛି, ଯେଉଁ ତାଙ୍କର ଶୁଭ ମରିଛି, ସବୁ ହେଉଛି କଂଗ୍ରେସ ସରକାର ସମୟରେ 2009-10ରେ।
ୟୁପିଏ ସମୟର
ଏଣୁ କାହାକୁ ଦାୟୀ କରିବା, କାହାକୁ ଦାୟୀ ନ କରିବା ସେ ପ୍ରଶ୍ନ ନାହିଁ, କାରଣ ଏ ତିନି ଜଣ ଯାକଙ୍କୁ ମୁଁ ଲକ୍ଷ୍ୟ କରିଛି ରାଜନୈତିକ ଦୃଷ୍ଟିକୋଣକୁ ବିଚାର କରୁଛନ୍ତି। ମୁଁ କାହିଁ କହୁଛି କଥା, ଗତକାଲି ସରିଲା ବିଧାନସଭା, ଯଦି ବାସ୍ତବରେ ସ୍ଥିତି ୟାଙ୍କର ଥାନ୍ତା, କାରଣ 3 ଦିନ ତଳେ କୋଶ୍ଚିନ୍ ଆସିଲା, ମୁଁ ନିଜେ କନଫ୍ୟୁଜନ ଭିତରେ ଅଛି। ଏକରେ ପାଣି କମି ଯାଉଛି ବୋଲି କୁହାଯାଉଛି, ଗୋଟାଏ ସପକ୍ଷରେ କୁହାଯାଉଛି, ଅପର ପକ୍ଷରେ କୁହାଯାଉଛି ଆମେ କେନାଲ ଦିଟା ଏକ ଶାସନ କେନାଲ ଏବଂ ବରଗଡ଼ କେନାଲର ଉନ୍ନତିକରଣ କରିଛୁ ଏବଂ 1,12,000 ଅର୍ଥାତ ପ୍ରାୟ 35,000 ହେକ୍ଟର ଜମିକୁ ଆମେ ଅଧିକ ଜଳସେଚନ ଗତ 2 ବର୍ଷରେ ଯୋଗାଇ ଦେଇଛୁ। ମୋର କହିବାର କଥା ହେଉଛି, ପାଣି ଜଳସେଚନ ଯୋଗେଇଲ, ବିଦ୍ୟୁତ ଉତ୍ପାଦନ ବୃଦ୍ଧି ହେଲା, ମାଛ ଉତ୍ପାଦନ ବୃଦ୍ଧି ହେଲା, ସ୍ଥିତିଟି କ'ଣ ବର୍ତ୍ତମାନ ତାହେଲେ?
କାହାର ଦୂରଦୃଷ୍ଟିର?
କିନ୍ତୁ ଆମ ନଈ ଶୁଖିଲା ପଡ଼ିଛି, ତମେ ଆଡ଼େ ଉତ୍ତର ଦଉଛ ସେଠି ହାଉସରେ। ଏ କଥା କ'ଣ କଂଗ୍ରେସର ନେତାମାନେ ସେଠି ଦେଖିପାରିନଥିଲେ? ଚିତ୍କାର କରିକି କହିପାରିଲେ ନାହିଁ ଆମେ ଆ ଉପରେ ଏକ ହ୍ୱାଇଟ୍ ପେପର ଚାହୁଁଛୁ? ଏକଥା କ'ଣ ବିଜେପି ନେତାମାନେ ଦେଖିପାରିନଥିଲେ?
ବିଜେପି ନେତା ତ ଏବେ ବି କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ଆମେ ଶ୍ୱେତପତ୍ର ପ୍ରକାଶ କରିବୁ।
କଟିଗଲା।
ସେ କୁଆଡ଼େ ଗଲା? ସିଏ କ'ଣ ସତପତ୍ର? ସରକାର କହିବେ ବିଧାନସଭାରେ ଯେ ଏଇ ସ୍ଥିତି ରହିଛି, ଏଇଆ ରହିଛି, ଏକ ନମ୍ବର।
ହ୍ୟାଲୋ।
ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ କେସ୍କୁ ସୁପ୍ରିମକୋର୍ଟକୁ ଯାଇଛେ, ଶୁଣନ୍ତୁ, ଅଣ୍ଟି ନିଆଁଟା ହେଲା ବୋଲିକି ତଣ୍ଟିରେ ଭର୍ତ୍ତି କରିଦେବା, ଅଣ୍ଟିରେ ଭର୍ତ୍ତି କରିଦେବା, ମୁଁ ଜାଣିଛି ଛତିଶଗଡ଼ର ସରକାର ଏ କାର୍ଯ୍ୟ କଲାବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳତା ପ୍ରକାଶ କରୁଛି ଏବଂ ତାଙ୍କ ସହିତ ସହମତ ରହିଛି, କାରଣ ତାଙ୍କ ସରକାର ସେଠି।
କିନ୍ତୁ ଏପର୍ଯ୍ୟନ୍ତ ସମସ୍ତେ ଦଳୀୟ ସ୍ୱାର୍ଥ ନାଇଁ, ସମସ୍ତେ ଦଳୀୟ ସ୍ୱାର୍ଥ ପାଇଁ ଲଢ଼େଇ କରିପାରିଲେ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ପ୍ରସଙ୍ଗରେ କେହି ଆନ୍ଦୋଳନ କରିପାରିଲେନି।
ଏହା ଏକଥା ମଧ୍ୟ ସ୍ୱୀକାର ମୁଁ ଏକ୍ଜାକ୍ଟଲି ମୁଁ ସେଇଥିପାଇଁ ଆସୁଛି, ମୁଁ ମୋର ଦୁଃଖର ସହିତ କହୁଛି, କାରଣ ଏକଥା ଯଦି ମୁଁ ପ୍ରଥମେ ଦୁଇଟି ଯାକ ଆର୍ଟିକଲ ଯୋଉ ଦୁଃଖର ସହିତ ଲେଖିଥିଲି, ତା ଯଦି ସେତିକି ବେଳେ ତାକୁ କେହି ଟିକେ ଦୃଷ୍ଟି ପକେଇଥାନ୍ତେ ଏବଂ କୁହାଗଲା କ'ଣ ସେତେବେଳେ ନା ଆମର ଏପରି 100ଟା ହେଲେ ମଧ୍ୟ କିଛି ଯାଏସ ନାହିଁ, ମୁଁ ଲେଖିଥିଲି 22ଟା ତିଆରି ଆରମ୍ଭ ହେଇଛି ବୋଲିକିରି।
ରାଇଟ୍, ହଁ।
ମୋର କହିବାର କଥା ହେଉଛି, ଇଏ ହେଉଛି 9-10 ମସିହାର 11 ମସିହାର କଥା ହେଉଛି ଏଇଟା। ମୋର କହିବାର କଥା ହେଉଛି ଯେ ତିନି ଦଳ ଯାକ ବିଜେପି ଦଳ ନିଶ୍ଚୟ ଦୁର୍ବଳତା ପ୍ରକାଶ କରିଛି ଛତିଶଗଡ଼ର, ଯେହେତୁ ତାଙ୍କ ସରକାର ଅଛି ଏବଂ ତାଙ୍କ ସାଙ୍ଗରେ ନିଗୋସିଏସନ କରିବା ପୂର୍ବ
କିନ୍ତୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହୁଛନ୍ତି ଯେ ଆଲୋଚନା ବା ସହମତି ଭିତରେ
ମୁଁ ମନା କରୁନାହିଁ, ଆଲୋଚନା ସହମତିର ବାଟ ସେତିକିବେଳେ ଫିଟିଥାନ୍ତା, ବର୍ତ୍ତମାନ ଆଉ ନାହିଁ, ବର୍ତ୍ତମାନ ଆଦୌ ଆଉ ନାହିଁ।
ଏକ ପରିବେଶ ଅଛି କି ଆପଣଙ୍କୁ ଲାଗୁଛି? ହଁ,
ଯେତେବେଳେ ଫିଟିଥାନ୍ତା, ଯଦି ତାଙ୍କ ସରକାର ସେଠି ଯେହେତୁ ଭାଜପା ଅଛନ୍ତି, ବିଜେପିର ସରକାର ଅଛି, ରମଣ ସିଂଙ୍କର ସରକାର, ସେ କହିଥାନ୍ତେ ଯେ ବର୍ତ୍ତମାନ ପାଇଁ ଆମର ନିର୍ମାଣ ବନ୍ଦ ରହିଲା, ବାସ୍ ଆମେ ସବୁ କଥାଟାକୁ ବିଚାର କରିବା, ଆମ ନିର୍ମାଣଟା ବନ୍ଦ ରହିଲା, ସରି ନିର୍ମାଣ ତ ଆଗ ଆଲୋଚନା ହେଇଯାଉ, ଆଲୋଚନା ପରେ ଆମେ ଏ ପାଣିର ଏକ ବ୍ୟବସ୍ଥା ନିର୍ମାଣ କାର୍ଯ୍ୟ କରିବୁ।
ଆମେ ବନ୍ଦ କରୁଛୁ। ହଁ,
କିନ୍ତୁ ସେମାନେ ତ ଚାଷୀ ପାଇଁ ପାଣି ପାଇଁ ବ୍ୟବସ୍ଥା କରିନାହାନ୍ତି। ମୁଁ ନିଜେ ଯାଇକି ଆଖିରେ ଦେଖିକି 16 ମସିହାରେ ସେଠି ସବୁ ହେଇଛି କଳକାରଖାନା ପାଇଁ। ମୋର ବିଶ୍ୱାସ ଯେ କଳକାରଖାନାର ମାଲିକମାନେ, ଏ ରାଜନୈତିକ ଦଳମାନେ ବୋଧହୁଏ ଭାବୁଛନ୍ତି ସାରା ରାଜ୍ୟର ଲୋକମାନେ ସମସ୍ତେ ଅନ୍ଧ ହେଇଯାଇଛନ୍ତି ବା ମୂକ ହେଇଯାଇଛନ୍ତି ବା ବଧିର ହେଇଛନ୍ତି, କିନ୍ତୁ ମୁଁ ସ୍ପଷ୍ଟ ମୋର କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କହିବାକୁ ଚାହେଁ ନାହିଁ।
ଅର୍ଥାତ୍ ମହାନଦୀ ଏକ ଟ୍ରମ୍ପ କାର୍ଡ ହବ। ରାଇଟ୍, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ
ମୋର ସେଇଥିପାଇଁ କହିବାକୁ ଚାହେଁ, ବିଜେପି ଭାରତୀୟ ଜନତା ପାର୍ଟି ତାର ସମସ୍ତ ହରେଇ ବସିଛି କହିବା ପାଇଁ ଲୋକଙ୍କ, ଓଡ଼ିଶା ଲୋକଙ୍କ ପାଖରେ ଯେ ସେ ମଧ୍ୟ ଚାହେଁ ବୋଲି ପାଣି ପାଇଁ।
ଆଜ୍ଞା।
ଗୋଟାଏ ଦିନ ମଧ୍ୟ ସେମାନେ କହିଲେ ନାହିଁ ଯେ କାମ ବନ୍ଦ କର, ଯଦି ସେମାନେ କହୁଛନ୍ତି ଆଲୋଚନାକୁ ଡାକିବା।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଏଇଥିପାଇଁ ଭୟଭୀତ?
ଇଏ ଯଦି ଫେଲ୍ କରିଥାନ୍ତେ ତାହେଲେ ହେଇଥାନ୍ତା। କଂଗ୍ରେସ କହିଲା ନାହିଁ ଯେ ଏଇ ହାଉସରେ ଯେ ଆମକୁ ହ୍ୱାଇଟ୍ ପେପର ଦିଅ, କାରଣ ତମେ କହିସାରିଲଣି ସବୁ କଥାର ଅବସ୍ଥାର ବଦଳିଛି ବୋଲିକିରି।
ହଁ, ଓକେ, କିନ୍ତୁ ଆପଣ ମାହୋଲ ବନେଇବା ଭିତରେ ମାହୋଲ କେମିତି ଭାରତୀୟ ଜନତା ପାର୍ଟିର ବିଗାଡ଼ା ଯାଇ ବା କେମିତି ବିଗାଡ଼ି ହେବ, ସେ ବର୍ତ୍ତମାନ ଆରମ୍ଭ ହୋଇଛି ଅଭିଯାନ ଏବଂ ଇଏ ଟ୍ରମ୍ପ କାର୍ଡ ହେବ 19 ନିର୍ବାଚନ ପାଇଁ, ଯେଉଁ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କିଛି ଦିନ ପୂର୍ବରୁ କହୁଥିଲେ
ଦେଖନ୍ତୁ, ଆଜି ସୌମ୍ୟ ବାବୁ କ'ଣ କହିଲେ ସେ କଥା ସିଏ ଜାଣିଥିବେ।
ଯେ ଜନମାନସରେ ଏଇ ପ୍ରସଙ୍ଗକୁ ନେଇକି ଆମକୁ ପହଞ୍ଚିବାକୁ ପଡ଼ିବ।
ମୋ କହିବା କଥା ଆଜି ଗୋଟିଏ କଥା ତ ପୁରା ସ୍ପଷ୍ଟତା ଅଛି ଯେ ଇଏ ଯୋଉ ରାଜନୈତିକ ଡ୍ରାମାକୁ ଓଡ଼ିଶାବାସୀ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ଆପଣଙ୍କୁ ତିନୋଟି ନଦୀର ଉଦାହରଣ ଦଉଛି। ମହାନଦୀରେ 53% ପାଣି ଯାଉଛି ସମୁଦ୍ରକୁ। ଗୋଟିଏ single barrage in 18 years, 18 ବର୍ଷ ମୁଖ୍ୟମନ୍ତ୍ରୀ, ତା ଭିତରୁ ପାଖାପାଖି 14-15 ବର୍ଷ ସେ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ।
କିନ୍ତୁ ଆପଣ ତ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଯେ ଛତିଶଗଡ଼କୁ କାହିଁକି ଆପଣ କହିଲେ ନାହିଁ।
ନାଇଁ, ମୁଁ ପଚାରୁଛି ଗୋଟିଏ ନାଇଁ, ଛତିଶଗଡ଼ ତ ଦୂରର କଥା, ଓଡ଼ିଶା ଭିତରେ ଗୋଟିଏ ସିଙ୍ଗଲ ବ୍ୟାରେଜ, ଗୋଟିଏ ସିଙ୍ଗଲ ୱାଟର ରିଟେନସନ ପାଇଁ ଗୋଟିଏ ଯୋଜନା ବି ସରକାର କଲେ ନାହିଁ। ବ୍ରାହ୍ମଣୀ ନଦୀରେ 56% ପାଣି ଯାଉଛି, ଗୋଟିଏ ସିଙ୍ଗଲ ବ୍ୟାରେଜ ଇଏ ସରକାର କରିପାରିଲେ ନାହିଁ।
ଆପଣ କଲମା ବ୍ୟାରେଜକୁ ଖୋଲିବା ପାଇଁ କହିଲେନି, ଆପଣ କଲମା ବ୍ୟାରେଜକୁ ଏପର୍ଯ୍ୟନ୍ତ ଖୋଲିବା ପାଇଁ ବି କହିଲେନି।
ବୈତରଣୀରେ 41% ପାଣି ଯାଉଛି, ଗୋଟିଏ ସିଙ୍ଗଲ ବ୍ୟାରେଜ କରିପାରିଲେ ନାହିଁ। ମୋ କହିବା କଥା ହେଲା ଯେ ଓଡ଼ିଶା ମୋର ନିଜର ନିକମ୍ମା ପଣିଆ, ମୋର ନିଜର ନିଷ୍ଠାପରତା ହୀନତା, ଇଏ କଥାକୁ ନେଇକି ମୁଁ ଅନ୍ୟକୁ ଦୋଷ ଦେବାରେ କିଛି ମାନେ ନାହିଁ।
ଠିକ ଅଛି, ଓଡ଼ିଶା ସରକାର ଯଦି ଦୋଷାବହ କାର୍ଯ୍ୟ କରିଛନ୍ତି, ହଁ,
ମୁଁ ତ ସେଇଥିପାଇଁ କହୁଛି ଓଡ଼ିଶା ସରକାରଙ୍କର ଦମ ନଥିଲା ଇଏ ବାବଦରେ ଦ୍ୱିତୀୟ ଯଦି ଚର୍ଚ୍ଚା ଆଲୋଚନା ହେଇଥାନ୍ତା, ଦ୍ୱିତୀୟ ଚର୍ଚ୍ଚା ଆଲୋଚନା ହେଇଥିଲେ ନାଇଁ।
ଆପଣ ଆଜି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଜଣେ ସ୍ପଷ୍ଟବାଦୀ ନେତା, ଆପଣ ଆଜି ସିଧାସଳଖ କହିବେ କି ନ୍ୟୁଜ୍ ଆଟ୍ 9ର ବିତର୍କରେ 4 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି ଯେ କମସେ କମ ଛତିଶଗଡ଼ ଓଡ଼ିଶା ସରକାର ଦୋଷାବହ କାମ କରିଛନ୍ତି, ଓଡ଼ିଶା ସରକାର ଭୁଲ ଭଟକା କରିଛନ୍ତି, ଏକଥାକୁ ଆମେ ସ୍ୱୀକାର ସମସ୍ତେ କରୁଛନ୍ତି, କିନ୍ତୁ ବେଆଇନ ଭାବରେ ପ୍ରକଳ୍ପ ବା ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଛନ୍ତି ଛତିଶଗଡ଼ ସରକାର, ଏକଥାକୁ ଆପଣ ନ୍ୟୁଜ୍ ଆଟ୍ 9ର ବିତର୍କରେ ସ୍ୱୀକାର କରିବେ?
ଦେଖନ୍ତୁ, ଆଇନ ଆଉ ବେଆଇନର ଯୋଉ ଗାର ଟଣାଯାଏ ସେ ଗାରର ଉପରେ ଭର୍ଡିକ୍ଟ ଦେବାର ଅଧିକାର ମୋର ନାହିଁ। ଯଦି ଆଜି ବେଆଇନର କଥା ଆସୁଛି, ମୁଁ ଆଜି ସ୍ପଷ୍ଟ ନାଇଁ, ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛି ରାଜ୍ୟ।
ସଞ୍ଜୀବ ବାଲିଆନ ଏକଥା କହିଛନ୍ତି ଯେ ସିଡବ୍ଲ୍ୟୁସିଙ୍କ ବିନା ଅନୁମୋଦନରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଦିଆଯାଇଛି।
ମୁଁ ପଚାରିବାକୁ ଚାହୁଁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛି, ଏଠି କଣ ପାଇଁ ଓଡ଼ିଶା ସରକାର ସେତେବେଳେ ପ୍ରେୟାର କଲେ ନାହିଁ ଯେ ଏ କଥାଟାକୁ ବନ୍ଦ କରାଯାଉ, ତୁରନ୍ତ ଏ କନଷ୍ଟ୍ରକ୍ସନ ବନ୍ଦ ହଉ ବୋଲି?
ଯଦି ସଞ୍ଜୀବ ବାଲିଆନ ତ ସ୍ୱୀକାର କରୁଛନ୍ତି ନା, ଆପଣ ସ୍ୱୀକାର କରିବାର ଅସୁବିଧା କ'ଣ ଅଛି?
ଇଏ ପ୍ରଥମ କଥା।
ଓକେ,
ଟ୍ରିବ୍ୟୁନାଲଙ୍କ ପାଖରେ ଯେତେବେଳେ ତଥ୍ୟ ଉପସ୍ଥାପନ କରିବେ, ଟ୍ରିବ୍ୟୁନାଲକୁ କଣ ପାଇଁ ଅନୁରୋଧ କରୁନାହାନ୍ତି ଏ ବାବଦରେ ଯେ
ଓଡ଼ିଶା ସରକାର ବାରମ୍ବାର ଅନୁରୋଧ କରିଛନ୍ତି, ବାରମ୍ବାର ଅନୁରୋଧ କରିଛନ୍ତି ଆଲୋଚନା ଭିତରେ ଯେତେବେଳେ ଆଲୋଚନା ହଉଥିଲା ସେ ମଧ୍ୟ ସେ ଆଲୋଚନା ସେ ବାବଦରେ ଠିକ ଅଛି, ଥରଟିଏ ବି ହଉ, ଯେତେବେଳେ ଆପଣ ସହମତି ଭିତରେ ନାଇଁ ଠିକ ଅଛି, ଆପଣ ଚାହୁଁଛନ୍ତି କି ଯେ ସେ ପରିବେଶ ରହିଛି ଯୋଉଠିକି 5 ଥର ଆଲୋଚନା ହେବା ଦରକାର?
ଆଲୋଚନା ଥରଟିଏ କରିଛନ୍ତି ଭବାନୀ ବାବୁ, ଥରଟିଏ ଆଲୋଚନାରେ ସମାଧାନ ହୁଏ ନାହିଁ। ସାଧାରଣ ଗାଁରେ ବି ଗଣ୍ଡଗୋଳ ହେଲେ 5 ଥର ନ୍ୟାୟ ବସେ। ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ସେ ପରିବେଶ ଅଛି। ଯଦି ନ ହଉଛି ଦୁଇ ରାଜ୍ୟ ଭିତରେ, ତୃତୀୟ ପକ୍ଷ ଭିତରେ କେନ୍ଦ୍ର ସରକାରଙ୍କୁ ସାମ୍ନାରେ ବସିକି ଆଲୋଚନା କରନ୍ତୁ, ସିଡବ୍ଲ୍ୟୁସି କୁ ସାମ୍ନାରେ ବସିକି ଆଲୋଚନା କରନ୍ତୁ।
କେନ୍ଦ୍ର ସରକାର ତ ବିଲକୁଲ ଇଣ୍ଟରଭିନ୍ ହିଁ କଲେନି, କେନ୍ଦ୍ର ସରକାର ତ ଥରେ ମଧ୍ୟ ତାଗିଦ କଲେନି, ମନା କରିବା ତ ଦୂରର କଥା,
ନା, ମୁଁ ତ
କେବଳ କେନ୍ଦ୍ର ସରକାର
କେନ୍ଦ୍ର ସରକାର ଥରେ ମଧ୍ୟ ତାଗିଦ କରିନାହାନ୍ତି ଛତିଶଗଡ଼କୁ।
ଆଜି ତାରିଖରେ ବି ଆଜି ତାରିଖରେ ମାନ୍ୟବର ସୁପ୍ରିମକୋର୍ଟକୁ ନହେଲେ ଅନୁରୋଧ କରନ୍ତୁ ଯେ ଆର୍ବିଟ୍ରେଟର ବସାନ୍ତୁ, ଆମେ ଆଲୋଚନା କରିବୁ। ମୋ କହିବା କଥା ହେଲା, ଯୋଉ ଦିଗରେ, ଯୋଉ ନ୍ୟାୟିକ ଦିଗରେ ଏ କଥାର ଚର୍ଚ୍ଚା ଆଲୋଚନା ହବା କଥା, କିଏ ଆଇନର କାମ କରିଛି, କିଏ ବେଆଇନର କାମ କରିଛି, ତାର ତର୍ଜମା ହବା କଥା, ସେ କଥାକୁ ନ କରିକି ରାସ୍ତା ଉପରେ ଯାଇକି ଆନ୍ଦୋଳନ କଲେ ଏ କଥାର ସୁଫଳ ମିଳେ ନାହିଁ।
ବୋଧେ ଆପଣ ଅପେକ୍ଷା କରିଛନ୍ତି ଛତିଶଗଡ଼ର ନିର୍ବାଚନକୁ। ହଁ ହଁ, କିନ୍ତୁ ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାସ୍ତାରେ ଆଇନ ତିଆରି ହୁଏ ନାହିଁ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ରାସ୍ତାରେ ଆନ୍ଦୋଳନ କଲେ, ଲଗାତାର ଏବଂ ନିରନ୍ତର ଆନ୍ଦୋଳନ କଲେ ତାର ଫଳ ମିଳେ ନାହିଁ।
ଏ କଥାକୁ କେବଳ ନିର୍ବାଚନ ହିଁ ନିର୍ବାଚନକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳର ଏ ଡ୍ରାମା ଚାଲିଛି।
ଯଦି ଲଗାତାର ଆପଣ ନିରନ୍ତର ଦାବି କରିବେ, ଆନ୍ଦୋଳନ କରିବେ, ତାର ଗୋଟେ ବଡ଼ ପ୍ରଭାବ ରହେ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ବେଳକାଳ ଦେଖିକିରି ବର୍ଷେ ପୂର୍ବରୁ ନିର୍ବାଚନ ଅଛି, ତେଣୁ ଆପଣ ରାଜନୈତିକ ମାଇଲେଜ ନେବା ପାଇଁ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ଇଏ ହୁଏତ ଆପଣଙ୍କୁ ରାଜନୈତିକ ଫାଇଦା ଦେଇପାରେ, ରାଜନୈତିକ ମାଇଲେଜ ଦେଇପାରେ, କିନ୍ତୁ ମହାନଦୀର ସୁରକ୍ଷାକୁ ନେଇକରି ଆପଣ ନିଶ୍ଚିତ କରାଇ ପାରିବେ ନାହିଁ ବୋଧହୁଏ।
ନାଇଁ, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି ଭବାନୀ ବାବୁ। ପ୍ରଥମ କଥାଟି ହେଉଛି, କେତେ ପରିମାଣରେ ଏ ରାଜ୍ୟମାନଙ୍କ ଭିତରେ ମହାନଦୀର ଜଳ ଆବଣ୍ଟିତ ହେବ ତାକୁ ମାନ୍ୟବର ଟ୍ରିବ୍ୟୁନାଲ ନିର୍ଦ୍ଧାରଣ କରିବ।
ହଁ
କିନ୍ତୁ ଏ ଯୋଉ ଅନ୍ୟ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ବାବଦରେ ଯୋଉ କଥା କହୁଛନ୍ତି ଆପୋଷ ଆଲୋଚନା, କେନ୍ଦ୍ର ସରକାର ଯଦି ନିରପେକ୍ଷ ରୁହନ୍ତେ ତାହେଲେ ଆପୋଷ ଆଲୋଚନା କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମ୍ଭବ ହୁଅନ୍ତା। ବର୍ତ୍ତମାନ ସ୍ଥିତିରେ ଯେହେତୁ ଟ୍ରିବ୍ୟୁନାଲ ଗଠନ ହେଇସାରିଛି ଏବଂ ଯେହେତୁ କେନ୍ଦ୍ର ସରକାର ହଉଛନ୍ତି ନିରବଚ୍ଛିନ୍ନ ଭାବରେ ପକ୍ଷପାତ ଆଚରଣ କରୁଛନ୍ତି, ତେଣୁ ସମ୍ଭବ ନୁହେଁ।
ହଁ
ତେଣୁ ତୃତୀୟ କଥାଟି ହେଲା, ଆନ୍ଦୋଳନ ଆଇନଟା ରାସ୍ତାରେ ହୁଏ ନାହିଁ ସତ, କିନ୍ତୁ ଯୋଉ ବେଆଇନ କାର୍ଯ୍ୟ ହଉଛି, ଯାହାକୁ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟରେ, ଯୋଉ ନିର୍ମାଣ କାର୍ଯ୍ୟ ତାକୁ ବନ୍ଦ କରିବା ଏବଂ ପୁଣି ପୁନରାବୃତ୍ତି କରୁଛି, ନୂଆ ନିର୍ମାଣ ନ କରିବା ଏବଂ ଜଳ ପ୍ରବାହ ଉପରେ ନିୟମିତ ଭାବରେ ଆସିଲା ପର୍ଯ୍ୟନ୍ତ ତାକୁ ଅବ୍ୟାହତ ରଖିବା ପାଇଁ ଦାବି କରିବା, ଚାପ ସୃଷ୍ଟି କରିବାରେ କେବେ ହେଳା ହବ ନାହିଁ।
ହଁ ହଁ ଯେ କଂଗ୍ରେସ ଆନ୍ଦୋଳନର ରୂପରେଖ କ'ଣ ହେବ? ଯେମିତି ମୋଟର ସାଇକେଲ ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ, ସଭା, ଜଳ ଆଳତି, ଆପଣଙ୍କ ତରିକା ଅଲଗା ହେବ ନା ସେଇ ସେମ୍ କପି ପେଷ୍ଟ?
ଗୋଟିଏ କଥାରେ ମୁଁ ଏକମତ ହେବି, ପୃଥ୍ୱୀରାଜ ନାଇଁ, ଜନମତକୁ ଜାଗ୍ରତ କରିବା ଏବଂ ଗଣତନ୍ତ୍ରରେ ଆନ୍ଦୋଳନ ହେଉଛି ଗୋଟିଏ ପନ୍ଥା, ଯୋଉ ପନ୍ଥାରେ ଭୁଲକୁ ସଂଶୋଧନ କରାଯାଇପାରେ।
ହଁ
ଏ ଯୋଉ ପ୍ରଭାବ ସୃଷ୍ଟି କରେ, ସେ ପ୍ରଭାବ ସମସ୍ତଙ୍କୁ ପ୍ରଭାବିତ କରେ, ଶାସକକୁ ପ୍ରଭାବିତ ମଧ୍ୟ କରେ।
ହଁ,
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଯୋଉ ଦଳ ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛି ବୋଲି କହୁଛି, ସିଏ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ପ୍ରତି ସଚେତନ ରହିବ
ଆରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ କଷ୍ଟ ଲାଗିପାରେ, ଆଜି ପର୍ଯ୍ୟନ୍ତ ଆପଣ ଶୋଇଥିଲେ କୋଉଠି?
9-10।
ଆଜି ପର୍ଯ୍ୟନ୍ତ ଆପଣ ଶୋଇଥିଲେ କୋଉଠି?
ଏବଂ ନିଶ୍ଚିତ ଭାବରେ ନିଜକୁ ସଂଶୋଧନ କରିବ, ନ କଲେ ରୋଷ ଶିକାର ହବ।
ଆପଣଙ୍କ ପାଖରେ ତଥ୍ୟ ଏତେ ଥିଲା, ଆପଣ ଆଜି ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଉନଥିଲେ କାହିଁକି?
ଆଜ୍ଞା,
ଆଜି ପର୍ଯ୍ୟନ୍ତ ଆପଣ ଆନ୍ଦୋଳନକୁ ଓହ୍ଲାଉନଥିଲେ କାହିଁକି?
କିଏ ସହିତ
ଆପଣଙ୍କୁ ମନା କିଏ କରିଥିଲା ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ?
ଭବାନୀ ବାବୁ, ଆପଣଙ୍କର ଆପଣ ଶୋଇବାର ଅଭିଯୋଗଟା କାହା ବିରୁଦ୍ଧରେ କରୁଛନ୍ତି ଭବାନୀ ବାବୁ? ଆପଣଙ୍କର ସ୍ମୃତି ଶକ୍ତିଟା କଣ ଏତେ ଦୁର୍ବଳ ହେଇଯାଇଛି?
କଂଗ୍ରେସ ବିରୁଦ୍ଧରେ କରୁଛି, କଂଗ୍ରେସ ବିରୁଦ୍ଧରେ କରୁଛି।
ପ୍ରଥମେ ଯଦି ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଡକାଗଲା, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଗଲା, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଗଲା, ଆନ୍ଦୋଳନର ଅୟମ ଆରମ୍ଭ କଂଗ୍ରେସ ନେତୃତ୍ୱରେ ଆରମ୍ଭ ହେଇଥିଲା, ଏଟା ଭୁଲିଯିବା ଉଚିତ ନୁହେଁ।
ଆପଣ 2009 ମସିହାରୁ, 2006 ମସିହାରୁ ଏ ସମସ୍ୟା ରହିଛି। ଆପଣ ଅପେକ୍ଷା କରିଥିଲେ ବୋଧେ ପିସିସିର ନବକଳବର ହବ, ତାପରେ ଆପଣ ପୁଣି ଆନ୍ଦୋଳନକୁ ଓହ୍ଲାଇବେ।
ନା, 2009 ଯେତେବେଳେ ରାଜ୍ୟ ସରକାର ଏ କଥାଟିକୁ ଦୃଷ୍ଟିକୁ ଆଣିଲେ, ନାଇଁ, ଆନ୍ଦୋଳନ ବନ୍ଦ ନଥିଲା, ଆନ୍ଦୋଳନ ଶିଥିଳ ହେଇଥିଲା ସତ, କିନ୍ତୁ ବନ୍ଦ ନଥିଲା, ସ୍ୱର ନିରବୀ ନଥିଲା।
ଆପଣ ଏକଦମ ସ୍ପଷ୍ଟବାଦୀ ନେତା, ଥରେ ମାତ୍ର ମୁହଁ ଖୋଲିକିରି କୁହନ୍ତୁ, ଏଇ ଆନ୍ଦୋଳନ ଆପଣଙ୍କୁ ରାଜନୈତିକ ମାଇଲେଜ ଦେବା ପାଇଁ, କଂଗ୍ରେସକୁ ଏ ଆନ୍ଦୋଳନ ଏକ ସଞ୍ଜୀବନୀ ଦେବ, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ତେଣୁ ଏକଥାକୁ ଭୁଲିଯିବା ଉଚିତ ନୁହେଁ। ରାଜ୍ୟ ସ୍ୱାର୍ଥ ଯୋଉଠି, କଂଗ୍ରେସ ସେଇଠି। ଆମକୁ କଂଗ୍ରେସ, ଶୁଣନ୍ତୁ, ଆନ୍ଦୋଳନ ତ ସଞ୍ଜୀବନୀ ଦିଏ, କିନ୍ତୁ ମହାନଦୀ ଆନ୍ଦୋଳନ ଯାହା ଆମର ଶ୍ରୀଯୁକ୍ତ ନବ ଦାସ କାର୍ଯ୍ୟକାରୀ ସଭାପତି ଘୋଷଣା କରିଛନ୍ତି, ଯାହାର ଚୂଡ଼ାନ୍ତ ରୂପରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିବେ ନିକଟ ଭବିଷ୍ୟତରେ, ସେ ଆନ୍ଦୋଳନ ଆମକୁ ସଞ୍ଜୀବନୀ ଦଉ ନ ଦଉ, କିନ୍ତୁ ନିଶ୍ଚିତ ଭାବରେ।
ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ନେବାକୁ ଚାହୁଁଛି ଆପଣଙ୍କ। ମହାନଦୀ ପାଇଁ ଯେତିକି ଚିନ୍ତା ନୁହେଁ, ବୋଧହୁଏ ପଶ୍ଚିମ ଓଡ଼ିଶାରେ ବିଜେପିକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ବୋଧେ ସେତିକି ଚିନ୍ତିତ,
ନାଇଁ, ମୋର କୌଣସି ରାଜନୈତିକ ଦଳ ଏ ଆନ୍ଦୋଳନ କରନ୍ତୁ ବା ଯାହା କରନ୍ତୁ ସେଥିରେ କିଛି ଆପତ୍ତି ନାହିଁ, କାରଣ ରାଜନୈତିକ ଦଳମାନଙ୍କର କାମ ହେଉଛି ତା ଫାଇଦା, କେତେ ଫାଇଦା ଉଠେଇବେ।
କିନ୍ତୁ ଏଥିରୁ ତ ଫାଇଦା ମିଳିବା ଦରକାର ନା।
କାରଣ ଲୋକେ ଜମା ଅନେକ ସଚେତନ। ଆମେ ଯେ ମହାନଦୀକି ଦେଖୁଛୁ, ଆମେ ଯେ କୁଆଖାଇକି ବିରୂପାକୁ କାଠ ଯୋଡ଼ିକି ଦେଖୁଛୁ, ଆମେ ସଚେତନ ନହୁଁ, ଏ ରାଜନେତା ମାନେ ଅଧିକ ସଚେତନ। ଯେଉଁମାନେ ଶୋଇକି ରହିଥିଲେ ଏବଂ ଯେଉଁମାନେ ଆନ୍ଦୋଳନ ଠିକ ସମୟରେ କରୁନଥିଲେ, ଯେଉଁମାନେ ଏକଥାକୁ ଉତ୍ଥାପନ କରିନାହାନ୍ତି, ସେମାନେ ବେଶୀ ସଚେତନ ଆମ ଲୋକଙ୍କ ଅପେକ୍ଷା।
ଓକେ ଓକେ ଓକେ, ଆଚ୍ଛା, ଇଏ ଦଳକୁ ସୁରକ୍ଷିତ ରଖିପାରେ, ଦଳକୁ ରାଜନୈତିକ ମାଇଲେଜ ଦେଇପାରେ, କିନ୍ତୁ ମହାନଦୀକୁ ସୁରକ୍ଷିତ ରଖିବ ୟାକୁ ନିଶ୍ଚିତ କରାଇ ହେବ ନାହିଁ।
ମୁଁ ଭାବୁଛି ଲୋକେ ଅନେକ ସଚେତନ। ଦୁର୍ଭାଗ୍ୟର କଥା ହଉ, ରାଜନୀତିକରଣ ହଉ, ମୋର କୌଣସି ଲାଭ ଏଥିରେ ଏଥିରେ କୌଣସି ଲାଭ କୌଣସି ରାଜନୈତିକ ଦଳକୁ ମିଳିବ ନାହିଁ ଯେତେବେଳେ ଲୋକେ ଜାଣିଯିବେ ଆ ପଛରେ ପୂର୍ଣ୍ଣ ସତତା ରହିଛି, ଆନ୍ତରିକତା ରହିଛି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭୋଟ ବ୍ୟାଙ୍କ ପ୍ରଭାବିତ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ୟା ଦେହରେ ପ୍ରକୃତରେ ଆନ୍ତରିକତା ନାହିଁ, ଏକ ବାଧ୍ୟବାଧକତା ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ କେମିତି ରାଜନୈତିକ ମାଇଲେଜ ନେବା ପାଇଁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।